କୁନ୍ଦୁଲି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷମତାର ମଦମସ୍ତରେ ବିଭୋର ହୋଇ ଓଡ଼ିଶା ଲୋକଙ୍କ ଭିତରେ କୋହକୁ ଜାଣିପାରୁନାହାନ୍ତି ବୋଲି କହିବା ସହିତ ଅଭିଶାପ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ହରିୟାଣାରେ ଏଭଳି ଘଟଣାରେ ସିବିଆଇ ତଦନ୍ତ ହୋଇଥିବା ଦର୍ଶାଇ ସତ୍ସାହସ ଏବଂ ନୈତିକତା ଥିଲେ ମୁଖ୍ୟମନ୍ତ୍ରୀ ସିବିଆଇ ତଦନ୍ତ କରାନ୍ତୁ ବୋଲି ସେ ଦାବି କରିଛନ୍ତି। ଆଜି ଭୁବନେଶ୍ୱରରେ ମନ୍ କି ବାତ୍ କାର୍ଯ୍ୟକ୍ରମର ସ୍ୱତନ୍ତ୍ର ଆୟୋଜନ ଉତ୍ସବରେ ଯୋଗଦେବା ଅବସରରେ ଧର୍ମେନ୍ଦ୍ର ଏହା କହିଛନ୍ତି। ସେଭଳି ଅଞ୍ଜନା ମାମଲା ଭଳି ଏଠାରେ ମଧ୍ୟ ଫୋରେନ୍ସିକ୍ ରିପୋର୍ଟକୁ ଚାପି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ସେଭଳି ବିଜୁ ବାବୁ କ'ଣ ଏହି ସ୍ୱପ୍ନ ଦେଖିଥିଲେ ବୋଲି ଧର୍ମେନ୍ଦ୍ର ପ୍ରଶ୍ନ କରିଛନ୍ତି। ସେଭଳି ଧର୍ମେନ୍ଦ୍ରଙ୍କ ଏହି ଅଭିଯୋଗର ଜବାବ ରଖିଛି ବିଜେଡି।
କ୍ଷମତାର ମଦମସ୍ତରେ ବିଭୋର ହୋଇକି ଆପଣ ଆଜି ନିଶାସକ୍ତ, ଆପଣଙ୍କୁ ଜଣା ପଡ଼ୁନାହିଁ ଓଡ଼ିଆ ଲୋକର ମନ ଭିତରେ କୋହ କେତେ ହେଲାଣି, ଆପଣଙ୍କୁ ଅଭିଶାପ ପଡ଼ିବ। ଏଭଳିଆ ଏକ ଘଟଣାରେ ଏବେ ଏବେ ହରିୟାଣା ସରକାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ କେସ୍କୁ ପହଞ୍ଚାଇ ଦେଲେ। ନବୀନ ବାବୁ, ଆପଣ ଆଜି ଲେଖିଦିଅନ୍ତୁ ସିବିଆଇ ପାଖରେ ଯେ ଅଞ୍ଜନା ମିଶ୍ରଙ୍କ ଘଟଣା ବେଳେ ସମାନ ଅପଚେଷ୍ଟା କରାଯାଇଥିଲା। ସେ ସମୟର ଦୁର୍ଭାଗ୍ୟଜନକ ଘଟଣା ପରେ ଏଭଳି ଅପଚେଷ୍ଟା କରାଯାଇଥିଲା। ପ୍ରଥମ ରିପୋର୍ଟ ତାର ପ୍ରାଥମିକ ପ୍ରମାଣ ଦେବା ପରେ ତାକୁ ଘୋଡ଼େଇବାର ଅପଚେଷ୍ଟା କରିଥିଲେ ସେତେବେଳେ ଶାସକ ଦଳର ବନ୍ଧୁମାନେ। ଆପଣ ଗୋଟିଏ ଦଳିତ ଝିଅର ଧର୍ଷଣ ପରେ ପ୍ରମାଣିତ ହେଇସାରିଲା ପରେ ପୋଲିସ ନାଁରେ ଡିଜିଙ୍କ ନାଁରେ ଅଭିଯୋଗ କଲା ପରେ ଆପଣ ଅହଙ୍କାରୋକ୍ତି କରୁଛନ୍ତି।
କିଏ ବିଭୋର କିଏ ନିଶାସକ୍ତ ହେଇଛି ତାକୁ ଲୋକେ ଦେଖୁଛନ୍ତି, ରାଜ୍ୟବାସୀ ଦେଖୁଛନ୍ତି ଯେ ପ୍ରକୃତରେ ସେବା କରିବା ପାଇଁ କେଉଁମାନେ ଅଛନ୍ତି, କେଉଁମାନେ କେବଳ ପ୍ରଚାର ପ୍ରହେଳିକା ସୃଷ୍ଟି କରିବା ପାଇଁ ଅଛନ୍ତି। କୁନ୍ଦୁଲି ଘଟଣାରେ ଜୁଡ଼ିସିଆଲ ଏନକ୍ୱାରି ହେଉଛି ଏବଂ ସିବିଆଇ ମଧ୍ୟ ବହୁ ଏନକ୍ୱାରି ଆମ ରାଜ୍ୟରେ ନେଇଛି। ତାର କ'ଣ ଫଳାଫଳ ହେଇଛି ରାଜ୍ୟବାସୀ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। ମାଇନିଂ ସ୍କାମ୍ରେ କୁହାଗଲା ସିବିଆଇ ଏନକ୍ୱାରି ହେଉଛି। ଜଳସେଚନ ଜଳସମ୍ପଦ ବିଭାଗର ଯେଉଁ ହେଇଥିଲା, ଯେତେବେଳେ ଅଭିଯୋଗ ହେଲା ଏଭଳି ଭାବରେ ହେଇଛି ମହାଦୁର୍ନୀତି, ତାକୁ ମଧ୍ୟ ସିବିଆଇ ନେଇଥିଲା। ରାଜ୍ୟବାସୀ ଏପର୍ଯ୍ୟନ୍ତ ଜାଣିପାରିଲେନି ଯେ କ'ଣ ତାର ଫଳାଫଳ ହେଲା। କେବଳ ଗୋଟିଏ ପ୍ରଚାର ଧର୍ମୀ ହେଇ ଏ କଥା କୁହାଯାଉଛି। ମୁଁ ଭାବୁଛି ଜୁଡ଼ିସିଆଲ ଏନକ୍ୱାରି ହିଁ ଏକମାତ୍ର ରାସ୍ତା ଯେଉଁଥିରେ ନିରପେକ୍ଷତା ମିଳିବ, ନିରପେକ୍ଷ ତଦନ୍ତ ହେବ। କାରଣ କୁନ୍ଦୁଲି ଘଟଣାରେ ମଧ୍ୟ ସମସ୍ତଙ୍କର ସମବେଦନା ଅଛି। ଏକଥା ନୁହେଁ ଯେ କେହି ଘଟଣାକୁ ଚପେଇ ଦେବା ପାଇଁ ଚାହୁଁଛନ୍ତି। ଯାହା ସତ୍ୟ ସେ ଲୋକଲୋଚନକୁ ଆସୁ, ଯଦି କେହି ଦୋଷୀ ଥିବ ସେ ଦଣ୍ଡ ପାଉ। ଏଥିରେ ସିବିଆଇ ଏନକ୍ୱାରିର କୌଣସି ଆବଶ୍ୟକତା ନାହିଁ। ଇନଭେଷ୍ଟିଗେଟିଭ୍ ଏଜେନ୍ସି ତାଙ୍କ କାମ କରିଛନ୍ତି।